ସତ କଥା କହି ସାଙ୍ଗମାନେ, ଆଜିର ଦିନଟି ଭାରି ଦୁଃଖର ଦିନ। କାହିଁକି ନା ଆମ ପ୍ରତ୍ୟେକ ଢେଙ୍କାନାଳବାସୀଙ୍କ ପାଇଁ ଯେତେବେଳେ ଆମେ ଛୋଟ ଥିଲୁ ନା, ଛୁଆବେଳେ ଦଶହରା ସରିବ, ଠିକ୍ ସ୍କୁଲ ଖୋଲିବ, ଖୋଲୁ ଖୋଲୁ ଆମର ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଥିବ। ଆମେ ଦଶହରାର ମଜା କିଛି ଉଠେଇ ପାରୁନା, କିନ୍ତୁ ଲକ୍ଷ୍ମୀ ପୂଜା ଆମ ପାଇଁ ବହୁତ ବଡ଼। କିନ୍ତୁ ଯୋଉଦିନ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହବ, ତା ପରଦିନ ଠିକ୍ ସ୍କୁଲ ଖୋଲି ଯାଇଥିବ। ସେତେବେଳେ ଛୁଆ ଥିଲି, ଦୁଃଖ ଥିଲା। ଏବେ ବଡ଼ ହେଲି, ସ୍କୁଲ ପୁଣି ସେ ସ୍କୁଲ ଯାଉଛି ପିଲାଙ୍କୁ ପଢ଼ାଇବା ପାଇଁ। ଦୁଃଖ ପିଲାଙ୍କୁ ପାଠ ପଢ଼ିବା ପାଇଁ ନୁହେଁ ମ, ଏ ଲକ୍ଷ୍ମୀ ପୂଜାରେ କେମିତି କୁଣିଆ ମୈତ୍ରକୁ ଛାଡ଼ିକି ଯିବି। ଦେଖନ୍ତୁ, ବର୍ତ୍ତମାନ ହେଇଛି ସକାଳ 5:30। ଏଇ ଭିଡ଼ିଓଟା ମୁଁ ଦେଖାଉଛି ମୋର ଅଧଘଣ୍ଟା ପରେ ଉଠିବାର ଭିଡ଼ିଓର। ସ୍କୁଲ ବାହାର ବର୍ତ୍ତମାନ ମୁଁ ମୋ କାମ ସବୁ ସରିଗଲା, ସ୍କୁଲ ବାହାରିଲି। ସ୍କୁଲ ବାହାରିଲା ପରେ ସ୍କୁଲରେ ପହଞ୍ଚିଲି। ଦେଖୁନାହାନ୍ତି ଛୁଆ କେତେ କମ୍ ଆମର। ଆମ ସ୍କୁଲରେ 530 ପିଲା, କିନ୍ତୁ ଛୁଆଙ୍କ ସଂଖ୍ୟା ଦେଖୁଛନ୍ତି ତ କେତେ କମ୍ ପିଲା। କ'ଣ କରିବା, ଛୁଆମାନେ ଛୁଟି ରହିପାରିବେ, କିନ୍ତୁ ଆମେ ଛୁଟି ରହିପାରିବୁନି। ଆମେ ପରା ଛୁଟି ରହିଲେ ଆମର ସିଏଲ ପଡ଼ିଯିବ। ପିଲା ଆସନ୍ତୁ କି ନ ଆସନ୍ତୁ, ଆମକୁ ଯିବାକୁ ପଡ଼ିବ। ସ୍କୁଲ କାମ ସାରି ଘରକୁ ଫେରିଲି। ଘରେ ପହଞ୍ଚିଲା ବେଳକୁ ମୋ ଝିଅ ପାସ୍ତା କରି ରଖିଥିଲା। ଟେଷ୍ଟି ଟେଷ୍ଟି ପାସ୍ତା ଖାଇକି ମୁଁ ବାହାରିଲି ଲକ୍ଷ୍ମୀ ପୂଜା ବୁଲିବାକୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।